ଲୋକସେବା ଭବନରେ ଆଜି ବସୁଛି ବିଧାନସଭାର ଅସମାପ୍ତ ଅଧିବେଶନ। 10:30ରୁ ଏହି ଅଧିବେଶନ ବସିବ ଏବଂ ଏହି କାର୍ଯ୍ୟ ମାତ୍ର ଅଧଘଣ୍ଟା ପାଇଁ ଚାଲିବ। ତେବେ ଏହାରି ଭିତରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବାର କାର୍ଯ୍ୟକ୍ରମ ରହିଛି। ତା ସହିତ 2 ମିଟର ବ୍ୟବଧାନରେ ବିଧାୟକମାନେ ବସିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ରହିଛନ୍ତି। ଜ୍ୟୋତିପ୍ରକାଶ, ଯେଭଳି ଭାବେ ଆଜି ଲୋକସଭା ଭବନରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସୁଛି, ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ, କିନ୍ତୁ ତା ପୂର୍ବରୁ ଲୋକସଭା ଭବନକୁ ସାନିଟାଇଜ କରାଯାଇଛି। ତା ସହିତ ବିଧାୟକମାନଙ୍କୁ 2 ମିଟର ବ୍ୟବଧାନରେ ବସିବା ପାଇଁ ନିର୍ଦ୍ଦେଶ ରହିଛି।
ନିଶ୍ଚିତ ଭାବରେ ରୀମା, ବିଧାନସଭା ଇତିହାସରେ ହେଉଛି ପ୍ରଥମ ଯେ ପ୍ରଥମ ଥର ପାଇଁ ଲୋକସେବା ଭବନରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସୁଛି। ଯେତେବେଳେ କରୋନାକୁ ନେଇ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି, ଇଏ ଏକ ପଦକ୍ଷେପ। ଏବଂ ଆପଣ ଜାଣିଥିବେ, ଆଜିର କାର୍ଯ୍ୟକ୍ରମ 10:30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ ଏବଂ ପାଖାପାଖି 39ଟି ବିଭାଗରୁ ଗୋଟିଏ ବିଭାଗର ମଧ୍ୟ ଖର୍ଚ୍ଚ ଦାବି ପାରିତ ହୋଇଥିଲା। ଆହୁରି ପାଖାପାଖି 38ଟି ବିଭାଗର ଖର୍ଚ୍ଚ ଦାବି ମଧ୍ୟ ରହିଛି ଏବଂ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବିକୁ ଗିଲୋଟିନ୍ ମାଧ୍ୟମରେ ମଧ୍ୟ ଆଜି ପାରିତ କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ 2020-21ର ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ ଆଜି ମଧ୍ୟ ବିଧାନସଭାରେ ଆଜି ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଉପସ୍ଥାପନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସର୍ବସମ୍ମତି କ୍ରମେ, ଅର୍ଥାତ୍ 1/3 ମେଜରିଟିରେ ମଧ୍ୟ ବିଲ୍ଟିକୁ ପାରିତ କରାଯିବ। ଏବଂ ଏହାରି ଭିତରେ ଅପଡେଟ୍ ଦେବା ପାଇଁ ଚାହିଁବି, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯିଏ ଏହି ବିଲ୍କୁ ଉପସ୍ଥାପନ କରିବେ, ସିଏ ମଧ୍ୟ ଆସି ପହଞ୍ଚିସାରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଆସି ପହଞ୍ଚିସାରିଛନ୍ତି। ଏହାରି ଭିତରେ ଶାସକ ଦଳର ସଚେତକ, ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ଭିତରେ ମଧ୍ୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆସି ପହଞ୍ଚିବେ। ଆପଣ ଜାଣିଥିବେ, ଗତକାଲି ମଧ୍ୟ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ରାଜନୈତିକ ଦଳର ପାଖାପାଖି 30% ବିଧାୟକ ଆସି ଉପସ୍ଥିତ ରହିବେ। ଏବଂ ଆପଣ ଜାଣିଥିବେ, ଯେଉଁ ରହିଛି ଲୋକସଭା ଭବନର କନଭେନସନ ହଲ୍, ଗତକାଲି ଏହାକୁ ମଧ୍ୟ ସାନିଟାଇଜ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ପ୍ରକାର ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ଏବଂ ବିଧାୟକ ମଧ୍ୟ 2 ମିଟର ଡିଷ୍ଟାନ୍ସରେ ମଧ୍ୟ ବସିବେ, ବାଚସ୍ପତି ମଧ୍ୟ 2 ମିଟର ଡିଷ୍ଟାନ୍ସରେ ବସିବେ। ଏବଂ ଇଏ ହେଉଛି ଅଧ ଘଣ୍ଟାର 30 ମିନିଟର ଆଜିର ହେଉଛି କାର୍ଯ୍ୟକ୍ରମ ହେଉଛି। ଏବଂ କିଭଳି ଭାବରେ ବିଧାୟକ ମଧ୍ୟ ଆସିବେ, ସୁରୁଖୁରୁରେ ଆସିପାରିବେ କି ଏବଂ ଅସୁବିଧା ନ ହେବ ବାଟରେ, ଏନେଇ ମଧ୍ୟ ବାଚସ୍ପତି ଜିଲ୍ଲାପାଳ ତଥା ମଧ୍ୟ ଏସ୍ପିଙ୍କୁ ଚିଠି ଲେଖିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2020-21 ଯେଉଁ ଖର୍ଚ୍ଚ ଦାବି ବିଭିନ୍ନ ବିଭାଗର, ସେଗୁଡ଼ିକୁ ମଧ୍ୟ ଆଜି ପାରିତ କରାଯିବ। ତା ସହିତ ଗିଲୋଟିନରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଏହାର ଭିତରେ ବିରୋଧୀ ଦଳ ନେତା ମଧ୍ୟ ପ୍ରଦୀପ୍ତ ନାୟକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ବିଧାୟକ ମଧ୍ୟ ଆସି ପହଞ୍ଚନ୍ତି। ପାଖାପାଖି ମଧ୍ୟ ଏହାର ଭିତରେ ଯାହା ଆମ ପାଖରେ ହିସାବ ରହିଛି, 40ରୁ ଉର୍ଦ୍ଧ୍ୱ ମଧ୍ୟ ବିଧାୟକ ଧୀରେ ଧୀରେ ଆସି ପହଞ୍ଚି ସାରିଲେଣି। ଏବଂ ଲୋକସଭା ଭବନର କନଭେନସନ ହଲକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏହାର ଭିତରେ ମଧ୍ୟ ସଫା ସ୍ୱଚ୍ଛତା କାମ ଚାଲିଛି, ସାନିଟାଇଜ କାମ ଚାଲିଛି ଏବଂ କିଭଳି ଭାବରେ ବିଧାୟକ ମଧ୍ୟ ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରକାର ଇଏ ହେଉଛି ଆୟୋଜନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ଚିତ୍ର ଦେଖୁଥିବେ, ବିଧାୟକ ମଧ୍ୟ ଶାସକ ଦଳ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ସଦସ୍ୟ ହୁଅନ୍ତୁ, କଂଗ୍ରେସର ସଦସ୍ୟ ଧୀରେ ଧୀରେ ମଧ୍ୟ ଆସି ପହଞ୍ଚନ୍ତି। ଏବଂ ଆଉ କିଛି ସମୟ ପରେ ବାଚସ୍ପତି ଆସିବେ ଏବଂ ଯେଉଁ ନିୟମାବଳୀ ରହିଛି, ଗାର୍ଡ ଅଫ୍ ଅନର ଦିଆଯିବ। ଠିକ୍ 10:30ରେ ମଧ୍ୟ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଆରମ୍ଭ ହେବ। ଏବଂ ଆପଣ ଜାଣିଥିବେ, ଇଏ ହେଉଛି ପ୍ରଥମ, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି, ଓଡ଼ିଶା ବିଧାନସଭା ଇତିହାସରେ ହେଉଛି ପ୍ରଥମ। ଏବଂ ଏଇଥିପାଇଁ କରାଗଲା, ନିୟମ ପରିବର୍ତ୍ତନ କଲା ଯେ ଯେତେବେଳେ 13 ତାରିଖ ସରିଥିଲା, ଯେଭଳି ଭାବରେ କରୋନାକୁ ନେଇ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇଥିଲେ, 13 ତାରିଖ ବିଧାନସଭାକୁ 29 ତାରିଖ ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। 31 ତାରିଖରେ ହିଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବାର ଥିଲା। କିନ୍ତୁ ଯେହେତୁ ବିଧାନସଭାରେ ବସିପାରିଲାନି, ବିଧାନସଭାର ଜଣେ କର୍ମଚାରୀ ତୃତୀୟ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ, ତେଣୁ ବିଧାନସଭା ଗୋଟେ ବିଶୋଧିତ ହେଇଛି। ତେଣୁ ଏହାର ସ୍ଥାନକୁ ପରିବର୍ତ୍ତନ କରାଯାଇଥିଲା, ଲୋକସଭା ଭବନ ଭିତରକୁ ଆଣି ଆସିଥିଲା। କିନ୍ତୁ ଏହାରି ଭିତରେ ଯେ କଥା ଆସୁଛି, ଆଉ କିଛି ସମୟ ପରେ ଆରମ୍ଭ ହେବ, ବିଧାୟକ ମଧ୍ୟ ଆସୁଛନ୍ତି, ବାଚସ୍ପତି ମଧ୍ୟ ଆସିବେ ଏବଂ ସବୁ ଦଳର ଉପସ୍ଥିତ ରହିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଥିବେ, ଯେତେବେଳେ ଆରମ୍ଭ ହୋଇଥିଲା ବିଧାନସଭାର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଗୋଟିଏ ବିଭାଗର ଖର୍ଚ୍ଚ ଦାବି ପାରିତ ହୋଇଥିଲା, ଅନୁସୂଚିତ ଜାତି ଜନଜାତି ବିଭାଗର ମଧ୍ୟ ଗତ 13 ତାରିଖରେ। ଏବଂ ବିଧାନସଭା ଦୁଇଟି ପର୍ଯ୍ୟାୟରେ ଆପଣ ଜାଣିଥିବେ, ଗୋଟିଏ ହେଉଛି ଆରମ୍ଭ ହୋଇଥିଲା ଫେବୃଆରୀ 14ରେ, ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିଥିଲା ପ୍ରଥମ ଅଧିବେଶନ। ଏବଂ ଦ୍ୱିତୀୟ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବଜେଟ୍ ଅଧିବେଶନ ଷୋଡ଼ଶ ବିଧାନସଭାର, ଏ ହେଉଛି ମାର୍ଚ୍ଚ 11ରୁ ଆରମ୍ଭ ହୋଇଥିଲା ଏବଂ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା। ଯେହେତୁ କରୋନାକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ନେଇଥିଲେ, ସ୍କୁଲ କଲେଜ ତା ସହିତ ବିଧାନସଭାକୁ ମଧ୍ୟ ସେତେବେଳେ ବନ୍ଦ କରାଯାଇଥିଲା, ତେଣୁ ଏପ୍ରିଲ 9 ପରିବର୍ତ୍ତେ ସରକାର ତାକୁ ମୁଲତବୀ କରିଥିଲେ 29 ପର୍ଯ୍ୟନ୍ତ, 31ରେ ଚାଲିବାର ଥିଲା, କିନ୍ତୁ ଏହାର ଭିତରେ ସରକାର ଆଗୁଆ ଗୋଟେ ଦିନ ପୂର୍ବରୁ ମଧ୍ୟ ଆଣୁଛନ୍ତି। କିନ୍ତୁ କଥା ଆସୁଛି ଯେଉଁ ଗିଲୋଟିନ୍ ଏ ଯେଉଁ ରହିଛି, ବିଭିନ୍ନ 38ଟି ବିଭାଗର ଖର୍ଚ୍ଚ ଦାବି ରହିଛି ଏବଂ ବଜେଟ୍ରେ ପରିମାଣ ମଧ୍ୟ ଆକାର ଥିଲା ପାଖାପାଖି 1,50,000 କୋଟି। 38ଟି ବିଭାଗର ଯେଉଁ ଖର୍ଚ୍ଚ ଦାବି ରହିଛି, ଯେହେତୁ ମାର୍ଚ୍ଚ ଏଣ୍ଡିଂ ରହୁଛି, 31 ସୁଦ୍ଧା ଏହା ପାରିତ ହେବା ଦରକାର ବ୍ୟୟ ମଞ୍ଜୁରୀ ବିଲ୍, ଯାହାଫଳରେ ବିଭିନ୍ନ ବିଭାଗ ଖର୍ଚ୍ଚ କରିପାରିବେ। ତେଣୁ ହେଉଛି ପ୍ରଥମେ ଖର୍ଚ୍ଚ ଦାବିକୁ ଗିଲୋଟିନ୍ରେ ମଧ୍ୟ ପାରିତ କରାଯିବ। ଅନ୍ୟପଟେ ମଧ୍ୟ ଆଜି ବ୍ୟୟ ମଞ୍ଜୁରୀ ବିଲ୍କୁ ମଧ୍ୟ ଉପସ୍ଥାପନ କରାଯିବ ଏବଂ ବିଧାୟକଙ୍କ ସମର୍ଥନରେ ଏହି ବ୍ୟୟ ମଞ୍ଜୁରୀ ବିଲ୍ଟିକୁ ପାରିତ।
ନିହାତି ଭାବେ ବିଭିନ୍ନ ବିଭାଗର ବ୍ୟୟ ମଞ୍ଜୁରୀ ବିଲ୍ ଆଜି ପାରିତ ହେବ। ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା।